ଆଉ ଦେଖିପାର୍ମା, ଏଇଟା ହରିଙ୍କ ଲାଗି ଆସିଛେ ତୁଳସୀ ପତ୍ର ଆଉ ଗେଣ୍ଡୁ ଫୁଲ। ଆଉ ଏ ଫୁଲର ନାଁ ତ ନି ଜାନେ। ଏଠି ତୁଳସୀ ପତ୍ର ଲାଗିଛି, ଏ ଗୁଲାପ ଆସିଛି, ତାପରେ ଗଜରା ଆସିଛି, ଆଉ ଏଇଟା ଗୋଟେ ପିଙ୍କ କଲର ଗଜରା ଆସିଛି। ଆଉ ଏଇଟା ଗୁଲାପ ଆଉ ଗେଣ୍ଡୁର ମିକ୍ସ ଫୁଲମାଲ ଆସିଛି କରିକିରି ଏବେ ସେ ଆସିଛନ୍, ତ ତାଙ୍କର ସାଙ୍ଗେ ବି ଟିକେ ମିଟ୍ କରିଦେମା। ପାଖେ ପୁରା 5 ଦିନ ତ ପୁରା ଆମର ଯେନ୍ ଫୁଲମାଲର ସେବା, ଫୁଲର ସେବା ଦେସନ୍, ସେଥିର୍ଲାଗି।
ବୈଶାଖ ମେଲାରେ ଆମେ ଶ୍ରୀଙ୍ଗାର ସେବା ଦେଇପାରମା ଆଜ୍ଞା? ଏତ୍କି କହିଦେଲା ମାତ୍ରକେ ଆଜ୍ଞା ମୋର୍ ସବୁ ବଡ଼ିର ପୁରା ଲୋମଟା ଉଠି ବସଲା। ମୁଇଁ ବୋଲି, ଭଗବାନ କେତେ ଆମର ଉପରେ କୃପା କଲେ ନରସିଂହ ବାବା ମାଧ୍ୟମରୁ, ଆର୍ ଆମକୁ ଫୁଲ ସେବା, ଶ୍ରୀଙ୍ଗାର ସେବା ଦେବା ପାଇଁ ଆମକୁ ସେ ଯୋଗ୍ୟ ଭାବିଲେ। ସେଥିପାଇଁ ବାବା ସାମ୍ନାରେ ତ ମୁଇଁ କୋଟି କୋଟି ନମନ କରମି। ହର ହର ମହାଦେବ।
ଟିକେ ଆସିବ। ଜୟ ଭୋଲେନାଥ। ତ ମୁଁ ଗୋଟେ ସୁନ୍ଦର ଜିନିଷଟେ କହିବାର୍ ଲାଗି ଚାହୁଁଛେ। ଆକ୍ଚୁଆଲି ଏଇଟା 5 ବର୍ଷର ଆଗର କଥା। ଆଉ ସେତେବେଳେ କାଁ ହେଲାନ, ଆମ ହରିଶଙ୍କର ବାବାଙ୍କ ପାଖେ ଫୁଲ ତ ଦିଆ ହେଉଥିଲା, ବାକି ଏତେ ସୁନ୍ଦର ଫୁଲ ନି ମିଳୁଥିଲା ଯେନ୍ଟାକି ମହାପ୍ରଭୁ ଆଉ ଟିକେ ସୁନ୍ଦର ଆକର୍ଷଣୀୟ ଦିଶବାର୍ ଲାଗି। ତ ଆମ ଲାଠୁରେ ଜଣେ ଅଛନ୍, ବାବାଙ୍କର ଜଣେ ଭକ୍ତଟେ କହିଲେ ଚଲ, ସେ ପ୍ରାୟ ଦିନ ହରିଶଙ୍କର ଆସନ୍। ତ ମୁଇଁ ତାଙ୍କର ଏନ୍ତା କଥା ପଡ଼ୁଙ୍କର କହିଦେଲି କି ତାଙ୍କର ଦିନେ କୁଣୁଆ ଆସିଥିଲେ ତାଙ୍କର ଘରକେ, ସେ ଫେର୍ ଆମର ବିଶାଖାପଟ୍ଟନମରୁ। ତ ମୁଇଁ କହିଲି ତାଙ୍କୁ କି ବିଶାଖାପଟ୍ଟନମରୁ କିଛି ଫୁଲ ମଗେଇବାକେ ବାବାଙ୍କ ଲାଗି ବୋଇନି। ତ ସେ ବହୁତ ଖୁସିରେ ଆଗ୍ରହ ପ୍ରକାଶ କଲେ ଆର୍ କହିଲେ କି ବୈଶାଖ ଯାତ୍ରା ଯେତେ 5 ଦିନ ଲାଗବା ଫୁଲ, ମୁଁ ସେଟା ଆରେଞ୍ଜମେଣ୍ଟ କରିଦେମି କହିଲେ। ତ ଫୁଲ ଆକ୍ଚୁଆଲି ଆସିଯାଇଛି, ଆଉ ପହିଲା ଫୁଲ ଦେଖିଦେମା ତ। ଆଉ ଦେଖିପାର୍ମା, ଏଇଟା ହରିଙ୍କ ଲାଗି ଆସିଛେ ତୁଳସୀ ପତ୍ର ଆଉ ଗେଣ୍ଡୁ ଫୁଲ। ଆଉ ଏ ଫୁଲର ନାଁ ତ ନି ଜାନେ। ଏଠି ତୁଳସୀ ପତ୍ର ଲାଗିଛି, ଏ ଗୁଲାପ ଆସିଛି, ତାପରେ ଗଜରା ଆସିଛି, ଆଉ ଏଇଟା ଗୋଟେ ପିଙ୍କ କଲର ଗଜରା ଆସିଛି। ଆଉ ଏଇଟା ଗୁଲାପ ଆଉ ଗେଣ୍ଡୁର ମିକ୍ସ ଫୁଲମାଲ ଆସିଛି। ଆଉ ଗୋଟେ ଏଇଟା ଗେଣ୍ଡୁ ମାଲ ମାନେ ସାଇଡ଼୍ ସାଇଡ଼୍ରେ ସଜାବାରେ ଆସିছে। ତ ନିଶ୍ଚୟ ରୂପେ ତାଙ୍କୁ ଧନ୍ୟବାଦ ଦେମା। ଆଉ ସେ ଏବେ ଆସିଛନ୍ ଦର୍ଶନ କରି, ଆଉ ବାବାଙ୍କ ଦର୍ଶନ କରିକିରି ଏବେ ସେ ଆସିଛନ୍, ତ ତାଙ୍କର ସାଙ୍ଗେ ବି ଟିକେ ମିଟ୍ କରିଦେମା। ଆଉ ସାମ୍ନାରେ ଅଛନ୍ ଆମ ଲାଠୁର ଯିଏକି କୌଶଲ ଆଜ୍ଞା ବୋଲେ ଜାନସନ୍, ପ୍ରାୟ ବହୁତ ଆମର ଇଆଡ଼େ ଜଣେ ଚିହ୍ନା ପରିଚୟ ମୁହଁ ହେ। ଆଉ ଥରେ ଦିନେ ଆସିଥିଲେ ଆମର ହରିଶଙ୍କର ବାବାକେ ପୂଜା କରି, ଆଉ ତାଙ୍କର ଭଉଣୀ ଥିଲେ, ଆପଣଙ୍କ ଭଉଣୀ ବୋଧେ ବିଶାଖାପଟ୍ଟନମ ଅଛି ନା?
ବିଶାଖାପଟଣା, ବିଶାଖାପଟଣା।
ହଁ, ବିଶାଖାପଟ୍ଟନମ ତାଙ୍କର ପୂଜାଟେ ଥିଲା ଆକ୍ଚୁଆଲି। ତ ପୂଜାରେ ଆଣିଥିଲେ ବିଶାଖାପଟ୍ଟନମରୁ ବହୁତ ସୁନ୍ଦର ସୁନ୍ଦର ଫୁଲ ମାନେ ଆଣିଥିଲେ। ତ ସେ ଫୁଲକେ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଏଇ ଫୁଲ ମାନେ ଯଦି ସବୁଦିନ ଯଦି ଆମର ବୈଶାଖ ମେଳା ଟାଇମ୍ରେ ଯଦି ବାବାଙ୍କ ପାଖରେ ଲାଗ୍ବା ବେଲେ ବାବା ବି ବହୁତ ସୁନ୍ଦର ଦିଶବେ ବୋଲି ଭାବିନି। ଆଉ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ସାର୍, ଇ ଫୁଲ ଆମେ ବୈଶାଖ ମେଳାରେ ଆପଣ ଯୋଗେଇ ଦେଇ ପାରବେ କି? ଆଉ ସାର୍ ପୁରା ଖୁସିରେ ଏକା ହଁ ବୋଲିଥିଲେ। ସେଥିଲାଗି ସାର୍ଙ୍କୁ ମୁଁ ମୋର ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଶଙ୍କର ବାବା ସଦାବେଳେ ତାଙ୍କର ପରିବାର ଖୁସିରେ ରଖୁନ୍। ତ ଆର ମୁଁ କିଛି ପଚରାବାର୍ ଲାଗି ଚାହୁଁଛି, ଯେନ୍ତାକି ଆମର ବୈଶାଖ ଯାତ୍ରା 5 ଦିନ ଆପଣ ଫୁଲ ଦଉଛନ୍, ଆଉ ମୁଁ ଜାଣିଛେ ବୈଶାଖ ମେଳାରେ ଆପଣ ଯେତେବେଳେ ଲାଠୁରେ ଆସନ୍, ତାର ଆମର ଇନ ଯେନ୍ ପୁଲିସ ପ୍ରୋଟେକ୍ସନ୍ ଚାଲିଥିସି, ଲୋକମାନଙ୍କୁ କାହାକେ ଗାଡ଼ି ଛଡ଼ା ନି ହଉଥାଏ, ତାପରେ ମୋଟରସାଇକେଲ ବି ଏଲୋ ନି ହଉଥାଏ ଟାଇମ୍ରେ, ଚାରି ଚକିଆ ତ ଏଲୋ ନି କରନ୍ ଏକା। ସେଇ ଟାଇମ୍ରେ ବି ଆପଣଙ୍କର ନିଜେ ନି ଆସି ପାରିଲେ ବି ଆପଣ ଏଇ ଛୁଆମାନଙ୍କୁ ପଠେଇକିନା କି ଆପଣ ଡ୍ରାଇଭର କିନା ଆସିକିନି ବାବାଙ୍କ ପାଖରେ ପୁରା 5 ଦିନ ତ ପୁରା ଆମର ଯେନ୍ ଫୁଲମାଲର ସେବା, ଫୁଲର ସେବା ଦେସନ୍, ସେଥିର୍ଲାଗି ପୁରା ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେନ୍ 5 ଦିନ ଫୁଲ ଦଉଛନ୍, ସେଥିରେ ଆପଣଙ୍କର ଅନୁଭୂତି ଟିକେ କହିବେ ଯେ ଫୁଲ ଦେଲା ପରେ ଆପଣଙ୍କୁ କେନ୍ତା ଅନୁଭୂତି ହେସି, ହରିଶଙ୍କର ବାବାଙ୍କର ଆପଣଙ୍କ ଉପରେ କେନ୍ତା କୃପା ଅଛି, ତ ଟିକେ ଆପଣଙ୍କ ମୁଖରେ ମୁଁ ଶୁଣବାର୍ ଲାଗି ଚାହୁଁଛେ।
ଜୟ ହରିଶଙ୍କର ବାବା। ମୁଇଁ କୌଶଲ ଅଗ୍ରୱାଲ, ଲାଠୋର। ନରସିଂହ ବାବା ଦିନ ଆମକୁ କହିଲେ, ଆମେ ଗୋଟେ ପୂଜାଟେ କରି ଆସିଥିଲୁ, ଆମର ସାନ ଭଉଣୀ ବିଶାଖାପଟ୍ଟନମ ରହେସନ୍, ତାଙ୍କର ପୂଜାଟେ କରି ଆସିଥିଲୁ। ସେନେ ଆମେ ଫୁଲ ଧରିକିରି ଆସିଥିଲୁ, ସେନେ ଫୁଲମାଲ ଫୁଲ ଖୋଲା ଫୁଲ ସବୁ ଧରିକିରି ଆଇଥିଲୁ। ନରସିଂହ ବାବା ସେ ଫୁଲକୁ ଦେଖିଲେ ଆର୍ କହିଲେ, ବହୁତ ବଢ଼ିଆ ସୁନ୍ଦର ଫୁଲ ଅଛି, ବୈଶାଖ ମେଲାରେ ଆମେ ଶ୍ରୀଙ୍ଗାର ସେବା ଦେଇପାରମା କେଁ? ଏତ୍କି କହିଦେଲା ମାତ୍ରକେ ଆଜ୍ଞା ମୋର୍ ସବୁ ବଡ଼ିର ପୁରା ଲୋମଟା ଉଠି ବସଲା। ମୁଇଁ ବୋଲି, ଭଗବାନ କେତେ ଆମର ଉପରେ କୃପା କଲେ ନରସିଂହ ବାବା ମାଧ୍ୟମରୁ, ଆର୍ ଆମକୁ ଫୁଲ ସେବା, ଶ୍ରୀଙ୍ଗାର ସେବା ଦେବା ପାଇଁ ଆମକୁ ସେ ଯୋଗ୍ୟ ଭାବିଲେ। ସେଥିପାଇଁ ବାବା ସାମ୍ନାରେ ତ ମୁଇଁ କୋଟି କୋଟି ନମନ କରମି। ତାର ସାଙ୍ଗରେ ନରସିଂହ ବାବାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମକୁ ସେ ଯୋଗ୍ୟ ଭାବିଲେ ଆର୍ ଆମର ସେବାଟା ସେହି ଦିନଠୁ ବିଗତ ମୁଇଁ ଭାବୁଛେଁ 5-6 ବର୍ଷରୁ ପ୍ରତ୍ୟେକ ବର୍ଷ, ହଁ, 5 ବର୍ଷ ଉପରେ ହେଇଗଲା।
ପାଞ୍ଚ ବର୍ଷ ଉପରେ ହେଲାନ।
ପ୍ରତ୍ୟେକ ବର୍ଷ ଆମର ସେ ଭଉଣୀ ବିଶାଖାପଟ୍ଟନମ ରହୁଛନ୍, ସେନୁ ସମତାରେ ଫୁଲ ଲୋଡ଼ କରସନ୍, ଆମେ ଏନୁ ଉତରାସୁଁ, ତାକୁ କାର୍ ମାଧ୍ୟମରେ ଆମେ ଏଠାନେ ଧରିକରି ଆସୁଁ। ଯେହେତୁ ମେଲା ଭିଡ଼ ଭାଡ଼ ବହୁତ ରହୁଛେ, ନରସିଂହ ବାବା କହିକରି ଆମର ମୋଟରସାଇକେଲରେ ଗୋଟେ ପାସ୍ଟେ କରେଇଦେସନ୍। ସେ ମୋଟରସାଇକେଲ ଦ୍ୱାରା ଆମେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାସୁଁ ଆର୍ ବାବା ସେ ଫୁଲରେ ଶ୍ରୀଙ୍ଗାର କରୁଛନ୍। ସେ ଶ୍ରୀଙ୍ଗାର ହେଲା ପରେ ଆମକୁ ଫଟୋ ପଠଉଛନ୍, ଯାହା ଆମର ଆତ୍ମାରେ ଆମର ଭିତରୁ ଯେନ୍ ଆନନ୍ଦଟା ଆମେ ମହସୁସ କରୁଛୁଁ, ସେଟା ଆଉ ଆମେ ଶବ୍ଦରେ ବଖାଣ ନେଇ କରିପାରୁ। ସେଥିପାଇଁ ହରିଶଙ୍କର ବାବା ସମ୍ମୁଖରେ ମୁଁ କୋଟି କୋଟି ପ୍ରଣାମ କରୁଛେ, ଧନ୍ୟବାଦ ଦଉଛେ। ତା ସାଙ୍ଗରେ ନରସିଂହ ବାବାକୁ ବି ଧନ୍ୟବାଦ ଦଉଛେ।
ଜୟ ଭୋଲେନାଥ।
ଜୟ ଭୋଲେ।
ହର ହର ମହାଦେବ।
ହର ହର ମହାଦେବ।
ଟିକେ ଆସିବ।